It's a rich thing.
ଭାଇମାନେ, ଫାଇନାଲି ଆମେ ଘଟଗାଁରୁ ଏବେ ପଳେଇ ଆସିଛୁ ହରିଚନ୍ଦନପୁର ରାସ୍ତାରେ। ହରିଚନ୍ଦନପୁର ରାସ୍ତାରେ ଗୋଟେ ସୁନ୍ଦର ୱାଟରଫଲ୍ ଅଛି, ଯେଉଁଟାକି ଗୁଣ୍ଡିଚା ଘାଇ କୁହନ୍ତି। ସେ ଜାଗାକୁ ଏବେ ଆମେ ଯାଉଛୁ ଆଉ ଆପଣଙ୍କୁ ସେ ଜାଗାଟା ନିହାତି ଦେଖେଇବି। ଆଉ ବହୁତ ସୁନ୍ଦର ପ୍ଲେସ୍ଟି ଅଛି। ଚାଲନ୍ତୁ, ସେଇ ଜାଗାକୁ ଯିବା, ଦେଖିବା।
ଭାଇମାନେ, ଘଟଗାଁରୁ ହରିଚନ୍ଦନପୁର ରାସ୍ତା ଦେଇ 10 କିଲୋମିଟର ଆସିଲା ପରେ ଆପଣଙ୍କୁ ଏଇ ଗେଟ୍ଟି ପଡ଼ିବ। ଏଇ ଗେଟ୍ ଦେଇ ଆପଣ ଗୁଣ୍ଡିଚାଘାଇ ୱାଟରଫଲ୍କୁ ଯାଇପାରିବେ। ଗୁଣ୍ଡିଚାଘାଇ ୱାଟରଫଲ୍ଟି ଏଇ ଗେଟ୍ରୁ ମାତ୍ର 7 କିଲୋମିଟର ଦୂର ହେବ। ଏବେ ଆମେ ଚାଲନ୍ତୁ ସେଇ ୱାଟରଫଲ୍ ଆଡ଼କୁ ଯିବା, ଚାଲନ୍ତୁ। ଏବେ ଆପଣ ଦେଖିପାରୁଥିବେ, ଆମେ ଗୁଣ୍ଡିଚାଘାଇ ୱାଟରଫଲ୍ ଆଡ଼କୁ ପହଞ୍ଚି ସାରିଲାଣି। ଆଉ ଏଠି ଛୋଟିଆ ଗେଟ୍ ଲାଗିଛି। ଗେଟ୍ ଦେଇ ଆପଣ ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କରିପାରିବେ। ଦେଖିପାରୁଥିବେ, ଚାରିଆଡ଼େ ଦୋକାନ ବଜାର ମଧ୍ୟ ଅଛି ଆଉ ଟୁରିଷ୍ଟ ମଧ୍ୟ ବହୁତ ସଂଖ୍ୟାରେ ଆସିଛନ୍ତି। ପିକନିକ୍ କରିବା ପାଇଁ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଧୀରେ ଧୀରେ ସବୁ ଜିନିଷ ଦେଖାଉଛି। ଉପରୁ ଆପଣ ଦେଖିପାରୁଥିବେ ୱାଟରଫଲ୍ର ଭ୍ୟୁ। ଦେଖନ୍ତୁ ଭାଇମାନେ, ବହୁତ ସୁନ୍ଦର ହେଇଛି ପ୍ଲେସ୍ଟି। ଏବେ ଆମେ ଚାଲନ୍ତୁ ସେଇ ତଳକୁ ଯାଇକି ଦେଖାଉଛି ଆପଣଙ୍କୁ। ସେଇ ତଳକୁ ପାଣି ଯେଉଁ ଜାଗାରେ ପଡ଼ୁଛି, ସେଇ ଜାଗାକୁ ଏବେ ଆମେ ଯିବା ଆଉ ସେଇ ପ୍ଲେସ୍ଟିକୁ ଦେଖିକି ଆସିବା। ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟି, ଚାଲନ୍ତୁ। ଏଇ ରାସ୍ତା ଦେଇ ଏବେ ଆମେ ଚାଲନ୍ତୁ ତଳକୁ ଯିବା। ଭିଡ଼ିଓଟି ଭାଇମାନେ ଯଦି ଭଲ ଲାଗେ, ନିହାତି ଲାଇକ୍ କରିବେ। ଆପଣ ସାଙ୍ଗମାନଙ୍କ ସହିତ ଭିଡ଼ିଓ ନିହାତି ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ।
ଭାଇ, ଖାଲି ପଥର ଅଛି। ଯଦି ଆପଣ ଆସିବେ, ଦେଖିକି ଆସନ୍ତୁ। ବହୁତ ସୁନ୍ଦର ଅଛି ପ୍ଲେସ୍ଟି, ପିକନିକ୍ ସ୍ପଟ୍। ପିକନିକ୍ କରିବା ପାଇଁ ନିହାତି ଆସନ୍ତୁ। ଚାଲ, ମୁଁ ଦେଖାଉଛି।
ଭାଇମାନେ, ଯେତେବେଳେ ଆପଣ ଏଇଭଳିଆ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକୁ ବୁଲିବାକୁ ଆସୁଛନ୍ତି, ଦେଖନ୍ତୁ ସବୁଆଡ଼େ ଅଳିଆ ଆବର୍ଜନା ପଡ଼ିଛି। ବେକାରୀ ଆପଣ ଏଇ ଅଳିଆ ଆବର୍ଜନା ଗୁଡ଼ାକୁ ଏଠି ନ ପକାଇ ଡଷ୍ଟବିନ୍ରେ ପକାନ୍ତୁ, ଯଦ୍ୱାରା ଏଇ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ପରିଷ୍କାର ରହିବ, ସଫା ରହିବ। ଆଉ ଯେଉଁମାନେ ବି ଆସୁଛନ୍ତି ଟୁରିଷ୍ଟ ପ୍ଲେସ୍, ବାହାରୁ ବି ଆସୁଛନ୍ତି, ତାଙ୍କୁ ବି ବୁଲିବା ପାଇଁ ବହୁତ ଭଲ ଲାଗିବ।
ଆପଣମାନେ ଭାଇମାନେ ଦେଖିପାରୁଥିବେ, ପ୍ଲେସ୍ଟି ବହୁତ ସୁନ୍ଦର ହେଇଛି। ଆପଣ ନିହାତି ଏ ଜାଗାକୁ ଥରେ ଆସନ୍ତୁ। ଦେଖନ୍ତୁ, ଚାରିଆଡ଼େ ମୁଁ ଦେଖାଉଛି।
ଭାଇମାନେ, ଯଦି ଆପଣ ଏଇ ଭିଡ଼ିଓଟି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଏଇଭଳିଆ ଭଲ ପାଇବା ଆଉ ସପୋର୍ଟ ଆମକୁ ନିହାତି ଦରକାର, ସେଇଥିପାଇଁ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ଆମକୁ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ନ୍ୟୁ ପ୍ଲେସ୍, ନ୍ୟୁ ଡେଷ୍ଟିନେସନରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ହିନ୍ଦ।